ବୋରଗୁଡା ମଣ୍ଡିରୁ 114 ବ୍ୟାଗ ଧାନ ଚୋରି ଅଭିଯୋଗ, ଦଶ ପୋଲିସର ତଦନ୍ତ ଜାରି। ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଧାନ। କେତେବେଳେ ମୂଷା ଧାନ ସବୁ ନଷ୍ଟ କରିଦେଉଛି ତ ଆଉ କେତେବେଳେ ଦୁର୍ବୃତ୍ତ ମାନେ ମଣ୍ଡିରୁ ଧାନ ସବୁ ଚୋରି କରି ନେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ମଣ୍ଡିର ଧାନ ଚୋରି ଅଭିଯୋଗ। ଅଭିଯୋଗ ଅନୁସାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ଧାନ ମଣ୍ଡିରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କିଛି ଚାଷୀଙ୍କ 114 ବ୍ୟାଗ ଧାନ ଚୋରି କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ହେଲେ ଚୋରି ଧାନ ନେବାରେ ବିଫଳ ଦେଖାଦେଇଛି। ସେପଟେ ମଣ୍ଡିରେ ଧାନ ଚୋରିକୁ ନେଇ ଚାଷୀ ଦଶପୁର ଫାଣ୍ଡିରେ ଏଫଆଇଆର୍ ଦିଆଯାଇଛି। 114 ବସ୍ତା ଧାନ ଚୋରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ତର୍ଜାମୀ ସୁନାନୀ, ଡମ୍ବରୁଧର ମାଝୀ, ନିର୍ମଳ ସାହୁ, ମୋତିଲାଲ ବନଛୋଡ଼, ଭୀମସେନ ଭୋଇ ଭଳି ଅନେକ ଚାଷୀଙ୍କ 114 ବସ୍ତା ଧାନ ଚୋରି ହୋଇଥିବା ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଚୋରିରେ ଆର୍ଏମ୍ସି କର୍ମଚାରୀ, ମଣ୍ଡି କର୍ମଚାରୀ ସାମିଲ ଥିବା ପ୍ରକାଶ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଚୋରକୁ ନ ଧରିବା ପର୍ଯ୍ୟନ୍ତ ମଣ୍ଡି ବନ୍ଦ ରହିବ ବୋଲି ଚାଷୀ ନେତା ନିର୍ମଳ ସାହୁ, ଗଣ୍ଠି ବାରିକ, ମୋତିଲାଲ ବନ୍ଦିଛୋଡ଼, ବବ୍ରୁ ବାରିକ, ସୁଶାନ୍ତ ବଡ଼କିଆ, ଡମ୍ବରୁଧର ସାହୁ, ଅନ୍ତର୍ଜାମୀ ସୁନାନୀ, ମକରଧ୍ୱଜ ସୁନାନୀ, ଭୀମସେନ ସାହୁ ଓ ରାଜକୁମାର ଗୁଆ ପ୍ରମୁଖ ଦଶପୁର ପୋଲିସ ଫାଣ୍ଡିରେ ଏତଲା କରାଯାଇଛି। ହେଲେ ପୋଲିସ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଛି ଏବଂ ଚୋରକୁ ନ ଧରିବା ପର୍ଯ୍ୟନ୍ତ ଧାନ ମଣ୍ଡିରେ ରହିଥିବ ବୋଲି ପୋଲିସଠାରେ ଚେତାବନୀ ଦେଇଥିଲେ। ଚୋରି ହୋଇଥିବା ଧାନକୁ ପୋଲିସ ଜବତ କରି ଆର୍ଏମ୍ସିକୁ ହସ୍ତାନ୍ତର କରିଥିବା ଚାଷୀ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ଚାଷୀଙ୍କ ଓ ଆର୍ଏମ୍ସି, ଏସ୍ଏଚ୍ଜି ଏବଂ ଡିଓଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ?
ଭଟକୃଷ୍ଣ କର, ଜୟ ମାତା ଏସ୍ଏଚ୍ଜିର ଡିଓ ଅଛି।
ଡିଓର ଫୁଲ୍ ଫର୍ମ କାଣା ଆଜ୍ଞା?
ଡିଓର ଫୁଲ୍ ଫର୍ମ ହେଲା କମ୍ପ୍ୟୁଟର ଏଣ୍ଟ୍ରି ଲାଗି ରଖାହେଇଛି।
ଆଚ୍ଛା, ଆଜି ଆମେ ଜାଣିବାକୁ ପାଉଛୁ ଏଠି 114 ବ୍ୟାଗ୍ ଚୋରି ହେଇଛି।
ଆଜ୍ଞା।
ଏ ବିଷୟରେ ଆପଣ କାଣା କହିବା ଲାଗି?
ଆକ୍ଚୁଆଲି ମୁଇଁ ରାତି 10 ବଜେ ଯାଏ ଅଫିସ୍ କାମ କଲି। ତାପରେ ଅଫିସ୍ ବନ୍ଦ କରିକି ଘରକେ ଗଲି। ତାପରେ ସକାଳେ ଯେତେବେଳେ ଆସିଲି, ଆସିଲା ପରେ ଜାଣବାକେ ଦେଖିଲି ଯେ ଚାଷୀମାନେ ମୋତେ କଲ୍ କଲେ। ତାପରେ ଚାଷୀମାନେ କହିଲେ କି କାହାର 5 ବୁରା, କାହାର 10 ବୁରା, କାହାର 15 ବୁରା ଏମିତି ଚୋରି ହେଇଛେ। ତାପରେ ଚାଷୀମାନଙ୍କର ସାଙ୍ଗେ ମିଶିଲି। ମିଶିଲା ପରେ ଯଦି ଚୋରି ହେଇଛେ ବେଲେ ବେଟର୍ ହେବା କେସ୍ ଗୋଟେ ଦେଇଦିଅ ବୋଲିକି ମୁଇଁ ସେମାନକେ ବି ମିଶିକିରି କହିଥିଲି।
ପୁଲିସ ଏଫଆଇଆର୍ କରାହେଇଛି?
ହଁ, କରାହେଇଛେ।
ଆଚ୍ଛା, ଏଇ ଧାନ ଏ ପାଖେ ଆସିଲା ପରେ ଦାୟୀ କିଏ ରହୁଛି?
ଆକ୍ଚୁଆଲି ଧାନ ଯଦି ଆସିଲା ଆଜ୍ଞା, ଚାଷୀର ବି ଦାୟୀ ଅଛି ଆଜ୍ଞା, କେବଳ ଅଫିସର ଦାୟୀ ନିସେ। କାହିଁକି ଯେ ରାତି ଆମେ 10 ବଜା ପତେ ଯଦି କାମ ଚାଲିଲା ବେଲେ ରହୁଛୁ, ତାପରେ ଆମେ ନେଇ ରହିପାରବା। ତ ଆମର 24 ଆୱାର୍ସ କମ୍ ସେ କମ୍ ଆମର ଆର୍ଏମ୍ସି ଆଜ୍ଞା ଅଛନ୍, ସେ ଇନେ ଶୁଇସନ୍, କେନ୍ ଦିନେ ଚୋରି ନାଇଁ ହୁଏ। କାଲି ବୋଇଲାକେ ଆଜ୍ଞା କାଣା କଲେ କି ଅଫିସରୁ ସେ ତାଙ୍କର ଘରକେ ଗଲେ, ମୋତେ କହିଲେ। ତାପରେ ମୁଁ ବୋଇଲି ଠିକ୍ ଅଛି, ତମେ ଘରକେ ଯାଅ। ତାପରେ 10 ବଜା ପତେ ମୁଁ ଅଫିସରେ ଥିଲି। ତାପରେ ମୁଁ 10 ବଜା ଗଲା ପରେ ଆଜ୍ଞା।
ଚାଷୀର ଦାୟିତ୍ୱ ତ ବୋଲି ଭାବୁଛନ୍ ଆଜ୍ଞା।
ହଁ।
ଧାନଟା ସେ ଗୋଟେ ଚାଷୀର ଧାନ ନୁହେଁ, ସେ 10-12 ଲୋକ ଚାଷୀଟା
ହଁ। ନାଇଁ, ସେ ଆକ୍ଚୁଆଲି କାଣା ଆଜ୍ଞା, ଦେଖ ନା ଆଜ୍ଞା, ଆମେ ଏତ୍କି ଦିନ ଆମେ ଜଗୁଛୁ କି ଆମେ ବି ରହୁଛୁ, ଚାଷୀ ଯଦି ଆସିକି ଟିକେ ଟିକେ ବି ଗୋଟେ ଗୋଟେ ବି ଦେଖତେ ବେଲେ କାର ଧାନ ବି ଚୋରି ନାଇଁ ହେତା।
ଆଚ୍ଛା, ଗୋଟେ ଜିନିଷଟା ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
2-4 ବ୍ୟାଗ ପ୍ରତିବର୍ଷ ବି ନିଶିନୁ ଯାଉଛି, ଜଣା ନି ପଡ଼ବା, କିନ୍ତୁ 114 ବ୍ୟାଗ ଏ ପାଖେ ରଖଲା କିଏ?
ସେଟା ତ ଆଜ୍ଞା ଆମେ ବି
ଏଠିରେ ଯେନ୍ ମାନେ ଦାୟିତ୍ୱ ରହିଛନ୍, RMC ବାଲେ ହଉ କି ଆପଣ DO ହଉ କି ଯେନ୍ ମାନେ ଅଛନ୍, କେତେବେଲେ 114 ବ୍ୟାଗ ରଖିଛନ୍?
ଆଜ୍ଞା, ହେଟା ତ ନେଇ ଜାଣି, ଯେତେ ଥଇତା। ତାପରେ କାଣା ହେଇଛେ ପରେ ନାଇଁ ଜାଣି, ଯେତେବେଲେ ସକାଲେ ଆମେ ଜାଣବାକୁ ପାଇଲୁ ଯେ ଅଛି। ତାପରେ ଆମେ ନାଇଁ ଜାଣି ଯେ ଧାନ କେନେ ଯାଇଥିଲା। ଚାଷୀମାନେ କହିଲା ପରେ ଏଇଟା ମୋର ବେଗ, ସେଟା ମୋର ବେଗ ବୋଇଲା ପରେ ଜଣା ପଡିଲା ଯେ ଏଇଟା ଚାଷୀମାନଙ୍କର ଧାନ।
ଏଠିରୁ ଗୋଟେ ସନ୍ଦେହ ହଉଛି, ଏଇଟା ଆପଣ ମାନେ ସମସ୍ତେ ମିଶିକରି କାମ ନି କରବାର ତ?
ନାଇଁ ଆଜ୍ଞା, ଏମିତି ନାଇଁ ହେଇପାରେ ଆଜ୍ଞା।
ରାତି କିଏ ଥିଲା ଏ?
ରାତି ଆର୍ କିଏ ନାଇଁ ଥି ନା ଆଜ୍ଞା।
କିଏ ସେ ଗୋଟେ ଲୋକ ଜମା କଲା?
ଆଜ୍ଞା, ହେଟା କହି ନାଇଁ ପାରେ ସାର୍, କିଏ କଲା।
ନାଇଁ, ଗୋଟେ
କିଏ ଆସିଥିବା ଆଜ୍ଞା, କିଏ ଗୋଟେ ଆସିଥିବା, ହେଟା କହି ନାଇଁ
ଏଠି RMC ବାଲେ ଆପଣ ମାନେ ନିହାତି ଦାୟୀ ଆଜ୍ଞା, ଯେହେତୁ ଏ ପାଖେ ଆସିଲା ପରେ ଖଲାକେ ଯଦି ଧାନ ଆସିଲା ପରେ ଖଲାର ମାଲିକ ଦାୟୀ। ଏଟା କୁତିଆ କି ଭୂତି ବାଲା ତ ଦାୟୀ ନାଇଁ ନା।
ଆମେ 10 ବଜା ପରେ ଯଦି ଥିବା ଘରେ ଆମେ ଯାଇଛୁ ଆଜ୍ଞା। ଆଉ ତାରପରେ ରାତି ଏବେ କିଏ ନେଇ ଜଗବାର।
ଯେ ରାତି କିଏ ଜଗୁଛେ ଏଠି? ତାର ଅର୍ଥାତ୍?
ନାଇଁ, କିଏ ବି ନାଇଁ ଜଗବାର।
ଓହୋ, ଏଇଟା ଆପଣ
ଆଜ୍ଞା ରହିସନ୍, ଆମର RMC ଆଜ୍ଞା ସବୁଦିନ ରହିସନ୍।
ଚୋରି ହେଲେ ବି ଦାୟୀ ନାଇଁ ସେ ବୋଲୁଛନ୍।
ନାଇଁ, ଚାଷୀ ଟିକେ ଆସିକରି ଦେଖବା କଥା, ତାଙ୍କର ବି ଗୋଟେ
ଚାଷୀ ତ, ଆଚ୍ଛା, ଟୋକନ ପାଇଲା ପରେ ଚାଷୀ ଧାନ ଆଣୁଛି କାଏଁ?
ଆଜ୍ଞା?
ଟୋକନ ପାଇକରି ଧାନ ଆଣୁଛି ନା?
ଟୋକନ ପାଇକରି ଆଣୁଛି।
ତ
ଆକ୍ଚୁଆଲି ଯେନ୍ ଦିନର ଧାନ ସେଦିନ ଉଠୁଥିଲା ଆଜ୍ଞା। ମଝିରେ କାଣା ହେଲା, ଷ୍ଟ୍ରାଇକ୍ ହେବା ଯୋଗୁ ଧାନ ଉଠି ନାଇଁ ପାରେ। ଉଠୁଥିଲା, ପ୍ରୋବ୍ଲେମ କିଛି ନାଇଁ ଥାଇ, ଏମିତି ଜମା ହେଇକରି ନାଇଁ ରହୁଥାଏ।
ଯେ ଏବେ ଦାୟୀ କିଏ ହେବା?
ଏବେ
ଏ 114 ବେଗ ଚୋରି ହେଇଛେ, ଦାୟୀ କିଏ ହେବା ଚାଷୀମାନଙ୍କର?
ଯେ ଚୋରି ହେଇଛେ ଧରାଯିବ ଆଜ୍ଞା, ତଦନ୍ତ କରାଯାଉ, ଆମର ଅଫିସର ମାନେ ଆସନ୍, ଆମର ପୁଲିସ।
ସେମାନେ ନେଇ ଆସିବା ପର୍ଯ୍ୟନ୍ତ ଆପଣ ଧାନ ସେଲ୍ ନି କରନ୍ତ?
ଦେଖୁନ୍ ଆଜ୍ଞା, ଧାନ ସେଟା ଆମେ ନେଇ ଛିପାରୁ, କିନ୍ତୁ ଗାଡ଼ି ଆଜି ତିନିଟା ଲାଗିଛେ। ଯଦି ଆମେ ତିନିଟା ଗାଡ଼ି ନେଇ ଉଠେମୁ, କାଲକେ ଯଦି ଲ୍ୟାପ୍ସ ହେଇଯିବା, ଚାଷୀ ଆମର ଉପରେ ଏକା ଆଞ୍ଚ ଆଇବ।
କାହାର ଆଞ୍ଚ ଆସବା?
ଆମର ଉପରେ ଏକା ପ୍ରୋବ୍ଲେମ।
ଏ 114 ବେଗ, 114 ବେଗ।
ନାଇଁ ଆଜ୍ଞା, ମୋର କହିବା କଥା।
114 ବେଗ ଯେନ୍ ଚୋରି ହେଇଛେ, ଦାୟୀ ସେ ଚାଷୀର ଦାୟୀ ହେବା କିଏ?
ଆଜ୍ଞା?
ଦାୟୀ ହେବା କିଏ 114 ବେଗ?
114 ବେଗ, ଶୁଣନ୍ତୁ ଆଜ୍ଞା, ଦାୟୀ ତ
ଆପଣ ମାନେ DO ଅଛନ୍, RMC ଅଛେ, SG ଥାଇ କରି ବି ଯଦି 114 ବେଗ ଯଦି ଚୋରି ହଉଛେ
ଚୋରି ହେବାର କଥା ଆମେ ଦାୟୀ ନେଇ ହେଇପାରୁ ସାର୍।
ଓ, ସେଟା ଆପଣଙ୍କର ସେଟା ଆପଣଙ୍କର ରୁଲ ରେଗୁଲେସନରେ ଅଛି କାଏଁ?
ଯଦି ଦିନରେ ହେଇଥିତା, ଆଜ୍ଞା।
ରୁଲ ରେଗୁଲେସନରେ
ନିଜ ଦାୟିତ୍ୱରେ ନିଜେ ଚାଷୀ ରହବା କଥା।
ସାର୍, ଆପଣଙ୍କର ନାଁ କାଣା କି?
ବୁଡ଼ୁ।
ହାଁ?
ବୁଡ଼ୁ।
ବୁଡ଼ୁ କାଁଟା ଲେଖସନ୍?
ବୁଡ଼ୁ ଚରକା।
କେନ୍ତିର?
ଫୁଣ୍ଡା।
ଫୁଣ୍ଡାର। ବୁଡ଼ୁ ଚରକା। ଆପଣ ହେମାଲ କାଏଁ?
ହେମାଲ।
କେତେ ଜଣ ଖଣ୍ଡେ ଅଛ?
ଆମେ 14ଟା ଆଇଛୁଁ ଗାଇଜ। 18 ଜଣ ଅଛୁ।
ଆଚ୍ଛା, ଏ ଧାନ ଲୋଡ କରସନ୍, କେତେରୁ କେତେଟା ପର୍ଯ୍ୟନ୍ତ ଆପଣ ଧାନ ଲୋଡ କରବା?
ଆମେ 7 ବଜା ତକ୍।
କେନ୍ 7?
5 ବଜା, 7 ବଜା ତକ୍।
ଦିନର?
7 ବଜାରୁ 8 ବଜା ତକ୍।
8 ବଜା ବେଲେ। ଇଆଡ଼େ ଆମେ ଶୁଣିବାକୁ ପାଉଛୁ ଯେ ରାତିରେ 1-2 ବଜା ପର୍ଯ୍ୟନ୍ତ ବି ଆପଣ ଧାନ
ଆମେ ନାଇଁ ଲୋଡ କରବା। ଆମେ ନାଇଁ ଲୋଡ କରବା।
ବେଶୀ ସେ ବେଶୀ ବୋଲେ 10 ବାଜି ଯାଏସି।
10 ଅଧା ହେଇଥିବା ବୋଲେ 10 ବାଜବା, ନହେଲେ ଛାଡ଼ି ଦେଇକରି ପଲାମ।
ଗାଡ଼ି ଯଦି ଲେଟ୍ ହେଲା ବୋଲେ
ଆଚ୍ଛା, ଇ ଧାନ ଚୋରି ଯାଉଛେ, ଆପଣ ମାନେ ଯେନ୍ 10-11 ବଜେ ଚାଷୀ କହୁଛନ୍ ଯେ 11-12 ବଜା ପତେ ଧାନ ହେମାଲ ମାନେ ଲୋଡ କରୁଛନ୍, ଯାହା ଫଳରେ କି ଏଭଳି ଦୁର୍ଘଟଣା ଘଟୁଛେ।
ନାଇଁ, ଇ ଲୋକେ ଆମେ ଧାନ ଲଦି କରି ଯାଇଥିନୁ, ଇ ଲୋକ ଗାଡ଼ି ଲଗେଇଥିନୁ, ଧାନ ନାଇଁ ଥାଇ।
କିନ୍ତୁ ଏ ପାଖେ ଧାନ ନାଇଁ ଥାଇ?
ନାଇଁ ଥାଇ। ହଁ, ଆମେ ଇ ଲୋକ ଗାଡ଼ି ଲଗେଇ କରି ଧାନ ଲଦିଛୁ, ଆମେ ଗଲା ପରେ ଲଦଲୁ।
8:30 ବଜା ପତେ ଲଦଲୁ ଆଜ୍ଞା ଗାଡ଼ି। ଗାଡ଼ି ଲଦି କରି ଗଲା ପରେ ଧାନ ଥିଲା, ଆମେ ସକାଳେ ଆସିକି କହିଲୁ କେନ୍ ଚାଷୀ
କେନ୍ତା କରି ଏ ପାଖେ ଧାନ 114
ଆମେ ଇ ଲୋକ ନାଇଁ ଲଗେଇ ଦଉଁ, ସବୁଦିନ ଗାଡ଼ି ଲଗାସୁଁ। କୌଣସି ଚାଷୀ ନାଇଁ ରଖ ବୋଇଲୁ। ଇଟା ଆମେ ସକାଲେ ଆଇନୁ, ଦେଖଲୁ ଯେ ଧାନ ଅଛି, ଇଟା କେନ୍ ମାଗିଆ ବାଟେ।
ଆପଣ କେତେରୁ କେତେଟା ଲୋଡ କରୁଛନ୍?
ଆମେ 6 ବଜା, 8 ବଜାକେ ଯଦି ଗାଡ଼ି ଆଇବା ବୋଲେ ଠୁଲ ହଉ 9 ବାଜସି।
ହଁ,
9 ବଜା ଠାନୁ, ହଁ, ଦିନ 9 ବଜା ଠାନୁ 7, 8 ପୁନି ବାଜିସି।
ଆଜ୍ଞା। ଆପଣ 12ଟା ପତେ ବି ଲଦି ଦଉଛନ୍?
ନାଇଁ। ଦିନର ମଧ୍ୟାହ୍ନ ଫେର୍ ଲଦମୁ, ରାତିର୍ 10 ବାଜଲେ ଆରୁ।
ଆପଣ ମାନେ
ଏଟା ଠିକ୍ ନିୟମ କହୁଛନ୍ ତ?
ହଁ।
କିନ୍ତୁ ଆମେ ଶୁଣବାକେ ପାଉଛୁଁ, ଜାଣବାକେ ପାଉଛୁଁ, ରାତିରେ 1-2 ବଜେ ବି
ଆମେ ନାଇଁ ଲଦବାର୍।
କେନ୍ ଚାଷୀ କହୁଛନ୍?
ଆମେ ଗୋଟେ ମନେ ନାଇଁ ଲଦବା। ଆମେ ଏଜେଣ୍ଟକେ କହିଦଉଛୁ, 5 ବାଜଲା ଗାଡ଼ି ଆଇଲା, ନାଇଁ ହେଲେ ନାଇଁ ଲଦ।
ଏଜେଣ୍ଟକେ ଜାଣିଛନ୍?
ହଁ।
କାଏଁ ନା କି ତାଙ୍କର ନାଁ?
ସେ କେନ୍ ଲୋକ ଅଛି ଡକରି?
ନା, ରାତିରେ କହେସନ୍, 6-7 ବଜେ ଗାଡ଼ି ଆଇଲେ ଲଦ ବୋଲସନ୍, ଆମେ ନାଇଁ ବୋଲସୁଁ, ମନା କରିଦେସୁଁ ଆଜ୍ଞା।
ବିନା।
ନାଇଁ ପଡ଼େ, କାଲି ଛଅ ଚକିଆ ଡକେଇଥିଲେ, ନାଇଁ ପଡ଼େ ଆଜ୍ଞା। ନାଇଁ, ନାରାୟଣ।
ହଁ?
ନାରାୟଣ।
ନାରାୟଣ କାଁଟା ଭାଇ?
ମାଲି ଲୋକ।
ମାଲି ଲୋକ କାଁଟା?